ରାଲି ମଧ୍ୟରେ ଅଂଶୁମାନ, ଅତନୁ ମା ଦରିଆପାରି ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ବାଲିଗୁଡ଼ା ନିକଟରୁ ବାଇକ୍ ରାଲି ମାଧ୍ୟମରେ କର୍ମୀଙ୍କ ଗହଣରେ ମହାକାଳପଡ଼ା ବ୍ଲକ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ଉଭୟ ନେତା ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ପୂଜା ଅର୍ଚ୍ଚନା କରିଥିଲେ। ଅତନୁ, ଅଂଶୁମାନ ଦୁହେଁ ଆଶୀର୍ବାଦ ଭିକ୍ଷା ଲାଭ କରିବା ପରେ ମନ୍ଦିର ପରିସରରେ ସଭାରେ ରାଜ୍ୟର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଗାଁ ଗୁଡ଼ିକରେ ମାମାନଙ୍କ ଲାଗି ମିଶନ ଶକ୍ତି, କୃଷକ, ମୂଲିଆ, ଖଟିଖିଆ ଓ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଜାରି ରଖିଛନ୍ତି ବୋଲି ଉଭୟ ନେତା ନିଜ ନିଜର ଅଭିଭାଷଣର ମତ ରଖିଥିଲେ। ଆଗାମୀ ସାଧାରଣ ନିର୍ବାଚନ ସମ୍ପର୍କରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା ପରେ ବିଜେଡି କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ଜୟନ୍ତୀ ବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମା ରାମଚଣ୍ଡୀଙ୍କର ଏ ଶକ୍ତିପୀଠରେ ଅତନୁ ଭାଇ ଏବଂ ମୋର ପରିବାରର
ଅଂଶୁମାନ ମହାନ୍ତି ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଅଂଶୁମାନ ମହାନ୍ତି ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମହାକାଳପଡ଼ା ମାଟି ସ୍ୱାଗତ କର। ଅଂଶୁମାନ ମହାନ୍ତି ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମହାକାଳପଡ଼ା ମାଟି ସ୍ୱାଗତ କର। ଅଂଶୁମାନ ମହାନ୍ତି ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ମା ରାମଚଣ୍ଡୀଙ୍କର ଏ ଶକ୍ତିପୀଠରେ ଅତନୁ ଭାଇ ଏବଂ ମୋର ପରିବାରର ଯୁବକ ଭାଇମାନେ, ବୁଦ୍ଧିଜୀବୀ, ସମସ୍ତ ମିଡିଆ ବନ୍ଧୁଗଣ, ସମସ୍ତ ନେତୃମଣ୍ଡଳୀ, ସମସ୍ତ ବଳିଷ୍ଠ ନେତୃତ୍ୱ, ଆମର ପରିଚୟ ପ୍ରଦାନ କରୁଥିବା ମୋର ମୁରବୀ ସମ୍ମାନୀୟ ଶୈଲେନ୍ଦ୍ର, ଆପଣ ସମସ୍ତଙ୍କୁ ଏକ
ଦାୟିତ୍ୱ ମିଳିଛି ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ। ଆମେ ଦୁଇ ଭାଇ ଆଜି ଆସିଥିଲୁ ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେବା ପାଇଁ। ମାଙ୍କ ଆଶୀର୍ବାଦରେ ହିଁ ଆମେ ଯାହା କିଛି ହେଇଛୁ। ମାଙ୍କ ଆଶୀର୍ବାଦ ନେଲୁ, ସେ ଶକ୍ତି ଦିଅନ୍ତୁ ଏ ଅଞ୍ଚଳବାସୀଙ୍କ ସେବା କିଭଳି ଭାବରେ ଠିକଣା ଭାବରେ କରିପାରିବେ।
ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ମୋ ସ୍ୱର୍ଗତ ପିତାଙ୍କର ଯେଉଁଟା ରାଜନୀତିକ କର୍ମଭୂମି ଥିଲା, ସେଠି ଆଜି ମୋତେ ସୁଯୋଗ ମିଳିଛି ମୋ ବଡ଼ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ ଆସି ପହଞ୍ଚିବା ପାଇଁ। ସମସ୍ତ ମହାକାଳପଡ଼ା, ଯେଉଁଟାକି ଆମ ଦୁଇ ଜଣଙ୍କ ପରିବାର, ସମସ୍ତ ପରିବାରବାସୀଙ୍କ ସହିତ ଆଜି ଆମେ ମା ରାମଚଣ୍ଡୀଙ୍କର ସାନ୍ନିଧ୍ୟ ଲାଭ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଉଦ୍ଦେଶ୍ୟ ଥିଲା ମା ରାମଚଣ୍ଡୀ ଆମକୁ ସେତିକି ଶକ୍ତି ଦିଅନ୍ତୁ ଆମ ଦୁଇ ଭାଇଙ୍କୁ, ଯେମିତି ଆମେ ସମ୍ପୂର୍ଣ୍ଣ ମହାକାଳପଡ଼ାବାସୀଙ୍କର ସେବା କରିପାରିବୁ ନିଷ୍ଠାର ସହିତ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ମାନ୍ୟବର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା କରିଛନ୍ତି, ତାହା କେମିତି ଆମେ ଦି ଭାଇ ମିଶି ପୂର୍ଣ୍ଣାଙ୍ଗ କରିପାରିବୁ ଏବଂ ଯେଉଁ ପ୍ରଗତି ପଥେ ସେ କେନ୍ଦ୍ରାପଡ଼ାକୁ ନେଇ ଆସିଛନ୍ତି, ତାକୁ ଶୀର୍ଷରେ କେମିତି ପହଞ୍ଚାଇ ପାରିବୁ, ଏ ଦିଗରେ ଆମ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ରହିବ।